OCS Bai ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କେତେ ଟଙ୍କା ମିଳିବ, ଶେଷ ତାରିଖ କେବେ ରହିଛି, ଏଥିସହିତ କେଉଁମାନେ ଏହି ଦୁଇଟି ସ୍କଲାରସିପ୍ ପାଇପାରିବେ। ଚାଲନ୍ତୁ, ସେ ସମସ୍ତ ଡିଟେଲ୍ସକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। How to apply. ଦେଖନ୍ତୁ, ଯେଉଁମାନେ ବି ରେଜିଷ୍ଟର କରିନାହାନ୍ତି, ନିଶ୍ଚିତ ଭାବରେ ରେଜିଷ୍ଟର କରିଦିଅନ୍ତୁ। ଏଠି ମେନ୍ ଇମ୍ପୋର୍ଟାଣ୍ଟ କଥା ରହୁଛି, ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଦରକାର। ଯଦି ବି ଲିଙ୍କ ନ ହୋଇଛି, ଲିଙ୍କ କରିଦିଅନ୍ତୁ, କାହିଁକିନା ଯଦି ମୋବାଇଲ ନମ୍ବର ଲିଙ୍କ ନ ହୋଇଛି, ଆପଣଙ୍କର ସ୍କଲାରସିପ୍ ମିଳିପାରିବ ନାହିଁ, କାହିଁକିନା ଆପଣଙ୍କର ମୋବାଇଲ ନମ୍ବରକୁ ID password provide କରାଯିବ ରେଜିଷ୍ଟ୍ରେସନ୍ ବେଳେ। ତାପରେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯାହା ବି ସବୁ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ ଏବଂ ସେଭ୍ ଆଜ୍ ଡ୍ରାଫ୍ଟ କ୍ଲିକ୍ କରିବେ। ଦେନ୍ ଆପଣ ଏଗ୍ରି କରି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ ନେକ୍ସଟ ବଟନ୍ ଟିପିବେ। ଦେନ୍ ଆପଣଙ୍କର ପ୍ରିଣ୍ଟ ଆସିଯିବ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ରହୁଛି ଇ ମେଧାବୃତ୍ତି ପାଇଁ, ଭାଷାବୃତ୍ତି ଯେଉଁଟାକି ଫକୀରମୋହନ ଭାଷାବୃତ୍ତି ପାଇଁ ଏବଂ ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ। ପ୍ରଥମେ ଦେଖନ୍ତୁ, ଆଧାର ନମ୍ବର ନିହାତି ଭାବରେ ଦରକାର, ଆପ୍ଲିକାଣ୍ଟସ୍ ଫଟୋଗ୍ରାଫ ନିହାତି ଦରକାର, ଦେନ୍ ଇନକମ୍, କାଷ୍ଟ, ଆପଣଙ୍କର ସ୍ପେଶିଆଲ କାଟାଗୋରୀ ସାର୍ଟିଫିକେଟ୍, ଯେଉଁମାନଙ୍କର କିଛି ବି PWD ଥାଇପାରେ କିମ୍ବା ଅଲଗା କିଛି ଯାହା ବି ଥାଇପାରେ, ଆପଣଙ୍କର ସ୍ପେଶିଆଲ କାଟାଗୋରୀ ସାର୍ଟିଫିକେଟ୍ ଯଦି ଅଛି ଦେଇପାରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ ଏବଂ ବ୍ୟାଙ୍କ ଆକାଉଣ୍ଟର ଫାଷ୍ଟ ପେଜ୍ ଦେବେ ଏବଂ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର +2, +3, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ସମସ୍ତ ଥିବ, ସେସବୁକୁ ସବମିଟ୍ କରିବେ। ଏହା ଥିଲା ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ ପ୍ରୋସେସ୍। ଦେନ୍ ଦେଖନ୍ତୁ, କେତେ ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି କି ଏଠି +3 ଓଡ଼ିଆ ଅନର୍ସ ପିଲା ଏବଂ PG Odia honours ପିଲା ହିଁ ଆପ୍ଲାଏ କରିପାରିବେ ଏବଂ 60% ମାର୍କ ଯଦି ରଖିଛନ୍ତି ପ୍ରିଭିୟସ୍ ଏକ୍ଜାମିନେସନ୍ରେ, ତାହେଲେ ଆପଣଙ୍କୁ ମିଳିବ। ଏବଂ କେତେ ଟଙ୍କା ମିଳିବ ଦେଖନ୍ତୁ, ଏଟା ରହୁଛି ଭାଷାବୃତ୍ତି, ସେଥିପାଇଁ ଆପଣଙ୍କୁ 20,000 ଟଙ୍କା ଲେଖାଏଁ ମିଳିବ ଏବଂ 1200 +3 ପିଲାଙ୍କୁ ଏବଂ 300 PG ପିଲାଙ୍କୁ ଏହି ସ୍କଲାରସିପ୍ଟି ମିଳିବ। ଯେଉଁମାନେ ବି ଆପ୍ଲାଏ ପାଇଁ ଇଚ୍ଛୁକ, ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାରେ କି ଆପଣମାନେ ମଧ୍ୟ ସେମ୍ ପ୍ରୋସେସ୍ରେ ରେଜିଷ୍ଟର କରିବେ ଏବଂ ସେମ୍ ସବୁ ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଏହି ସ୍କଲାରସିପ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି। ଏଥିରେ ମଧ୍ୟ ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏଥିସହିତ ରହୁଛି BOC scholarship, ଯେଉଁଟାକି ITI ପିଲାଙ୍କ ପାଇଁ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବରେ କହିଦିଅନ୍ତୁ କି 5 ଏପ୍ରିଲ 21 ରହୁଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଆପ୍ଲାଏ କରିବାକୁ ଇଚ୍ଛୁକ, ନିଶ୍ଚିତ ଭାବେ ଆପ୍ଲାଏ କରିନେବେ। ଏହା ଥିଲା କିଛି ଡିଟେଲ୍ସ। ଯେଉଁମାନେ ବି ଆପ୍ଲାଏ ପାଇଁ ଇଚ୍ଛୁକ, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ।